ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଅନୁଚିନ୍ତା ଗୁଡ଼ିକ ଜାଣିନେବା। ଘର ଠାକୁରଙ୍କର ପୂଜା ସକାଳ 5ଟାରୁ 8ଟା ମଧ୍ୟରେ କରନ୍ତୁ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଘର ଠାକୁରଙ୍କୁ ପୂର୍ବ ମୁହଁ କରି ପୂଜା କରନ୍ତୁ। ସବୁଦିନ ଗାଧୋଇ ସାରିବା ପରେ ଘରର ଦ୍ୱାର ପାଖରେ ଏବଂ ଠାକୁରଙ୍କ ପାଖରେ ପୂର୍ଣ୍ଣ କଳସ ରଖିଲେ ଶୁଭ ହୋଇଥାଏ। ଘରେ ଔଷଧ ରଖୁଥିଲେ ଭଲ ଭାବରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ନହେଲେ ୟୁଜ୍ ହୋଇଥିବା ମେଡ଼ିସିନ ଡବାକୁ ଝିଟିପିଟି କିମ୍ବା ଅସରପା ଯଦି ଆପଣଙ୍କ ଅଜାଣତରେ ଚାଟିଥାଏ ଏବଂ ପରେ ସେହି ମେଡ଼ିସିନକୁ ପୁଣି ବ୍ୟବହାର କଲେ ବିଷାକ୍ତ ହୋଇପାରେ, ଏହା ନିଶ୍ଚୟ ଧ୍ୟାନ ଦିଅନ୍ତୁ। ଘରର କବାଟ ଖୋଲିବା ଏବଂ ବନ୍ଦ କରିବା ସମୟରେ ଯେମିତି କର୍କଶ ଶବ୍ଦ ନ ହୁଏ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବା ଉଚିତ। ଶବ୍ଦ ହେଲେ ଘରେ କଳି ଝଗଡ଼ା ଅଶାନ୍ତି ଲାଗି ରହିଥାଏ। ଠାକୁରଙ୍କୁ ଆଳତିରେ ଦେଉଥିବା ଦୀପ ଏବଂ ଧୂପକୁ ପାଟିରେ ଫୁଙ୍କି ଲିଭାଇଲେ ଅଶୁଭ ହୋଇଥାଏ। ଘର ଭିତରେ ବାସି ଫୁଲ ରଖିବା ଉଚିତ ନୁହେଁ, ଏହାକୁ ଜଳରେ ଉଝେଇ ଦେବା ଉଚିତ। ବାସ୍ତୁଦୋଷ ଦୂର କରିବା ପାଇଁ ଘରେ ତୁଳସୀ ଗଛ ଲଗାନ୍ତୁ ଏବଂ ପ୍ରତିଦିନ ପାଣି ଦିଅନ୍ତୁ। ଘର ପୋଛିବା ସମୟରେ ଟିକେ ଲୁଣ ପକାଇ ଘର ପୋଛନ୍ତୁ, ଘରୁ ନକାରାତ୍ମକ ଶକ୍ତିର ପ୍ରଭାବ ଘରୁ ଚାଲିଯିବ। ସକାଳୁ ଉଠିବା ପରେ ପ୍ରଥମେ ଘରର ଦ୍ୱାରରେ ନିଶ୍ଚୟ ଗୋବର ପାଣି ପକାନ୍ତୁ, ନହେଲେ ଖାଲି ପାଣି ନିଶ୍ଚୟ ପକାଇବା ଉଚିତ। ଗୁରୁବାର ଦିନ ସୂର୍ଯ୍ୟ ଅସ୍ତ ପରେ ଝିଟିପିଟି ଦେଖିଲେ ଠାକୁରଙ୍କ ଘରୁ ଅରୁଆ ଚାଉଳ ଆଣି ଝିଟିପିଟି ଉପରକୁ ପକାଇ ଦିଅନ୍ତୁ। ଯାହା ମାନସିକ କରି ଅରୁଆ ଚାଉଳ ପକାଇବେ, ତାହା ନିଶ୍ଚୟ ପୂରଣ ହେବ। ରାତିରେ ଘର ଓଳାନ୍ତୁ ନାହିଁ। ଯଦି ଅଧିକ ଅଳିଆ ହୋଇଛି, ଓଳେଇବାକୁ ଚାହୁଁଛନ୍ତି, ତେବେ ଘରର ଅଳିଆକୁ ବାହାରକୁ ପକାନ୍ତୁ ନାହିଁ। ଏହାଦ୍ୱାରା ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଘରେ ଲକ୍ଷ୍ମୀଙ୍କର ବସିବା ପ୍ରତିମୂର୍ତ୍ତି ପୂଜା କଲେ ଶୁଭ, କିନ୍ତୁ ଦୋକାନରେ ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ଫଟୋକୁ ପୂଜା କରିବା ଉଚିତ। ପ୍ରତ୍ୟେକ ଗୁରୁବାର ଦିନରେ ଦ୍ୱାରବନ୍ଧ ଧୋଇ ଝୋଟି ଦେଲେ ମା ଲକ୍ଷ୍ମୀ ସବୁବେଳେ ଘରେ ବାସ କରିଥାନ୍ତି। ଝୋଟି ଦେଖିଲେ ଅଶୁଭ ଶକ୍ତି ଘରକୁ ପ୍ରବେଶ କରିବାକୁ ଡରିଥାନ୍ତି। ଔଷଧ ପୂର୍ବ କିମ୍ବା ଉତ୍ତର ଦିଗରେ ରଖିବା ଉଚିତ। ଏହାଦ୍ୱାରା ଔଷଧ ଉଚିତ କାମ କରିଥାଏ। ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ନାରୀ ଓ ପୁରୁଷମାନେ ରାତିରେ ଭାତ ଖାଇବା ଉଚିତ ନୁହେଁ। ରାତିରେ ରୁଟି କିମ୍ବା ଅନ୍ୟ ଜଳଖିଆ ଖାଇବା ଉଚିତ। ପ୍ରତ୍ୟେକ ଦିନ ଘରେ ଭାଗବତ, ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଘରେ ଅଶୁଭ ଶକ୍ତି ରହେ ନାହିଁ ଏବଂ ଯଦି ଘରେ ଅଶାନ୍ତି ଥାଏ, ତେବେ ଧୀରେ ଧୀରେ ଦୂର ହୋଇଯାଏ। ଏକ ମାସ ପଢ଼ିଲେ ଆପଣମାନେ ଜାଣିପାରିବେ। ସ୍ତ୍ରୀ ଲୋକମାନେ କେବେ ବି ନିଜ ସ୍ୱାମୀଙ୍କର ମୁଣ୍ଡ ଛୁଇଁବା ଏବଂ ରାଣ ଖାଇ ନିଜକୁ ପ୍ରମାଣିତ କରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଅନ୍ଧାର ଘରେ ବସି ଖାଆନ୍ତୁ ନାହିଁ କି ଏକୁଟିଆ ବସନ୍ତୁ ନାହିଁ। ଅନ୍ଧାରରେ ମା ଲକ୍ଷ୍ମୀ ବାସ କରିଥାନ୍ତି, ମା ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ମନକୁ ବହୁତ କୁଭାବନା ମଧ୍ୟ ଆସିଥାଏ। ଛୋଟ ପିଲାମାନେ ଚମକୁଥିଲେ କିମ୍ବା ଡରୁଥିଲେ ସଜନା ପତ୍ର, ବଡ଼ିଆଳ ପତ୍ର ଏବଂ 7ଟି ଦୁବରେ ଝାଡ଼ି ଦିଅନ୍ତୁ କିମ୍ବା ଗାଈର ଲାଞ୍ଜରେ ଟିକେ ଝାଡ଼ି ଦିଅନ୍ତୁ, ସବୁ ଡର ଦୂରେଇ ଯିବ। ଠାକୁରଙ୍କର ଉଗ୍ର ଫଟୋ ଘରେ ରଖି ପୂଜା କରନ୍ତୁ ନାହିଁ। ଏହା ପାଳନ କଲେ ମଙ୍ଗଳ ହୋଇଥାଏ। ଦେହର ଓଳିର ପାଣି ପଡ଼ିବା ଭଲ ନୁହେଁ। ଯେଉଁ ନାରୀ ମାସିକ ଧର୍ମ ସମୟରେ 7 ଦିନ ସମସ୍ତ ରୀତି ନିୟମ ପାଳନ କରନ୍ତି, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଠାକୁର ପୂଜା କରନ୍ତି ନାହିଁ, ଠାକୁରଙ୍କୁ ଛୁଅନ୍ତି ନାହିଁ ଇତ୍ୟାଦି। Thanks for watching this video. Please, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, Comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।